Hello everyone, welcome back to my channel Learning with Sipun. ଆଜି ଆମେ ପଢ଼ିବା ଭାରତୀୟ ନୋଟରେ ଥିବା ଛବି ଓ ତାର ସ୍ଥାନ। ପ୍ରଥମେ ଆମେ ଜାଣିବା 10 ଟଙ୍କା। 10 ଟଙ୍କା ନୋଟରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ଛବି ରହିଛି। ତାପରେ ଜାଣିବା 20 ଟଙ୍କା ନୋଟରେ ଥିବା ସ୍ଥାନ ଓ ଚିତ୍ର। 20 ଟଙ୍କା ନୋଟରେ ମହାରାଷ୍ଟ୍ରର ଏଲୋରା ଗୁମ୍ଫାର ଛବି ରହିଅଛି। ଏବେ ଆମେ ଜାଣିବା 50 ଟଙ୍କା ନୋଟ। 50 ଟଙ୍କା ନୋଟରେ କର୍ଣ୍ଣାଟକର ହାମ୍ପି ନାମକ ଗୋଟେ ସ୍ଥାନର ଛବି ରହିଛି। ବର୍ତ୍ତମାନ ଆମେ ଜାଣିବା 100 ଟଙ୍କା ନୋଟ ବିଷୟରେ। 100 ଟଙ୍କା ନୋଟରେ ଗୁଜୁରାଟର ରାଣୀ ଗୁମ୍ଫାର ଛବି ରହିଅଛି। ବର୍ତ୍ତମାନ ଆମେ ଜାଣିବା 200 ଟଙ୍କାର ନୋଟ। 200 ଟଙ୍କାର ନୋଟରେ ମଧ୍ୟପ୍ରଦେଶର ସାଞ୍ଚି ସ୍ତୂପ ବୋଲି ଗୋଟେ ପ୍ରସିଦ୍ଧ ସ୍ଥାନ ରହିଛି, ଯାହାକୁ କି ଅଶୋକ ନିର୍ମାଣ କରିଥିଲେ। ଏବେ ଆମେ ଜାଣିବା 500 ଟଙ୍କିଆ ନୋଟ। 500 ଟଙ୍କିଆ ନୋଟରେ ଦିଲ୍ଲୀର ଲାଲକିଲ୍ଲାର ଛବି ରହିଅଛି।